ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ଭାଇଙ୍କର ପରଲୋକ। ନୀଳଗିରିର ଥାଟ ରାଜା ରଣାର୍ଣ୍ଣବ ଦେବଙ୍କର ମୃତ୍ୟୁ ହୋଇଛି। ତାଙ୍କୁ 67 ବର୍ଷ ବୟସ ହୋଇଥିଲା। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ, ତାଙ୍କର ଚିକିତ୍ସା ଚାଲିଥିଲା। ରଣାର୍ଣ୍ଣବ ଦେବ ଲିଭର ସିରୋସିସ୍ ରୋଗରେ ଦୀର୍ଘ ଦିନ ହେଲା ପୀଡ଼ିତ ଥିଲେ। ତାଙ୍କୁ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଗତ ରାତିରେ ଚିକିତ୍ସା ଚାଲିଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ଭାଇଙ୍କର ପରଲୋକ। ନୀଳଗିରିର ଥାଟ ରାଜା ରଣାର୍ଣ୍ଣବ ଦେବଙ୍କର ମୃତ୍ୟୁ ହୋଇଛି। ତାଙ୍କୁ 67 ବର୍ଷ ବୟସ ହୋଇଥିଲା। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ, ତାଙ୍କର ଚିକିତ୍ସା ଚାଲିଥିଲା। ରଣାର୍ଣ୍ଣବ ଦେବ ଲିଭର ସିରୋସିସ୍ ରୋଗରେ ଦୀର୍ଘ ଦିନ ହେଲା ପୀଡ଼ିତ ଥିଲେ। ତାଙ୍କୁ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଗତ ରାତିରେ ଚିକିତ୍ସା ଚାଲିଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି।